ଓଡ଼ିଶା ଦିବସ ଅବସରରେ ସାରା ଓଡ଼ିଶାର ପୁରପଲ୍ଲୀରୁ ଆରମ୍ଭ କରି ସହର ନଗରର ପ୍ରତ୍ୟେକ ଅଞ୍ଚଳରେ ଧୁମଧାମରେ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମ ଅବସରରେ ସକାଳ ପ୍ରାୟ 7ଟା 30 ମିନିଟ୍ ସମୟରେ ରାୟଗଡ଼ା ସହରର ଗଜପତି ମହାରାଜାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସାରା ସହର ପରିକ୍ରମା କରି ରାସ୍ତା ତମାମ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଆମ୍ବେଦକର ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲେ। ସେଠାରେ ଆମ୍ବେଦକର ପ୍ରତିମୂର୍ତ୍ତିରେ ପୁଷ୍ପମାଳା ଅଳଙ୍କାର କରି ଶୋଭାଯାତ୍ରାରେ ଗାନ୍ଧୀ ଆମୋଦ ପ୍ରମୋଦ ପାର୍କକୁ ପହଞ୍ଚିଥିଲେ। ସେଠାରେ ସ୍ୱାଧୀନ ସଂଗ୍ରାମୀ ଗୋପବନ୍ଧୁ, ମହାତ୍ମା ଗାନ୍ଧୀ, ସନ୍ଥ ବିନୋବା ଭାବେ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ପୁଷ୍ପମାଲ୍ୟ ଅଳଙ୍କାର କରିଥିଲେ। ଗାନ୍ଧୀ ପାର୍କରୁ ପୁଣି ବିଜୁ ପଟ୍ଟନାୟକ ଅଡିଟୋରିୟମକୁ ଯାଇଥିଲେ। ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ଅଧ୍ୟକ୍ଷତାରେ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ବିଶାଳ ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ପାରୁଲ ପଟୁଆରୀ, ସିଡିଓ ଶ୍ରୀ ଖେମୁଣ୍ଡୁ, ନଗରପାଳ ପି ମହେଶ୍ୱର ପଟ୍ଟନାୟକ, ଉପଜିଲ୍ଲାପାଳ ଶ୍ରୀ ରମେଶ ଜେନା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଶ୍ରୀ ସରସ୍ୱତୀ ମାଝୀ, ସୂଚନା ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ବସନ୍ତ କୁମାର ପ୍ରଧାନ, ଦୁଷ୍ୟନ୍ତ କୁମାର ମହାନ୍ତି ମଞ୍ଚାସୀନ ହୋଇଥିଲେ। ଅତିଥିମାନେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ ଓ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଓଡ଼ିଶୀ, ଢେମସା ଇତ୍ୟାଦି ସଙ୍ଗୀତ, ନୃତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ନିମାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ରାୟଗଡ଼ା ଜିଲ୍ଲା ସ୍ତରୀୟ ଓଡ଼ିଶା ଦିବସ, 90ତମ ଓଡ଼ିଶା ଦିବସ ପାଳନ ହେଇଛି। ଏଇଠି ଆମର ସକାଳେ ଆମେ ଆମର ମହାତ୍ମା ଗାନ୍ଧୀ ପାର୍କ ଠାରୁ ଗୋଟେ ରାଲି କରିକେ ତାପରେ ଏଇଠି ଆମର ଅଡିଟୋରିୟମରେ ଆମର ସବୁ ପିଲାମାନଙ୍କୁ ଏବଂ ରାୟଗଡ଼ାର ଭଦ୍ରମଣ୍ଡଳୀ ମାନଙ୍କୁ ନେଇକି ଆମେ ଗୋଟେ କାର୍ଯ୍ୟକ୍ରମ ଆୟୋଜିତ କରିଥିଲୁ और ସାଂସ୍କୃତିକ କାର୍ଯ୍ୟକ୍ରମ ଏବେ ହେବାକୁ ଯାଉଛି। ମୁଁ ଓଡ଼ିଶାର ସବୁ ଏବଂ ଆମର ରାୟଗଡ଼ା ଜିଲ୍ଲାର ସବୁ ଜିଲ୍ଲାବାସୀ ମାନଙ୍କୁ ଓଡ଼ିଶା ଦିବସର ବହୁତ ବହୁତ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ଦିବସ ଉପଲକ୍ଷେ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଜି ଦେଖୁଛନ୍ତି, ଆମ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଏଠି ଆମ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଏକ ସୁନ୍ଦର ନାକି କାର୍ଯ୍ୟକ୍ରମ ଏଠି ନାକି ଅନୁଷ୍ଠିତ ହେଇଥିଲା। ଏଥିରେ ଆମର ଯୋଉ ଓଡ଼ିଶାର ସେତେବେଳର ଯୋଉ ବିଭିନ୍ନ ଯେଉଁମାନେ ସବୁ ଓଡ଼ିଶାକୁ ନେଇ ଯୋଉ ଗଠନ କରିଥିଲେ ଭାଷାଭିତ୍ତିକ ରାଜ୍ୟ, ତାଙ୍କୁ ଆମେ ଏଠି ମନେ ପକେଇଥିଲୁ, ସ୍ମୃତିଚାରଣ କରିଥିଲୁ ସେଇ ବୀରପୁତ୍ରମାନଙ୍କୁ ଏବଂ ବିନମ୍ର ଶ୍ରଦ୍ଧାଞ୍ଜଳି ବି ଆମେ ନେଇ ଜ୍ଞାପନ କରିଥିଲୁ। ଧନ୍ୟବାଦ।